ପହିଲା ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ପାହୁର ଯାତ୍ରା ବେଲେ ତ ଆମେ ତ 5 ବର୍ଷରୁ ମୁଁ ଦେଖିବାକୁ ଛୋଟ ସମୟରେ ଦେଖୁଛେ ପାହୁର ଆମର ସମଲେଶ୍ୱରୀ ମନ୍ଦିରରୁ ସବୁ ପାହୁର ଜମା ହେବା, ଆଉ ସବୁ ସୁରେଶ୍ୱରୀ, ନାରାୟଣୀ, ଭଗବତୀ, ଦଶମତୀ, ବୁଢ଼ାରାଜା ସବୁ ମନ୍ଦିରକେ ଯିବା। ଆଉ ସବୁ ଦେବ ମନ୍ଦିରର ପୂଜକମାନେ ମାଆଙ୍କନେ ନବାନ୍ନ ଲଗେଇ ସାରିଲା ପରେ ଆମେ ନିଜେ ନିଜେ ଘରେ ନବାନ୍ନ ଭୋଗନ କରୁ ଏବଂ ବଡ଼ମାନଙ୍କୁ ଆଶୀର୍ବାଦ ଦଉଁ, ଛୋଟମାନଙ୍କୁ ଆଶୀର୍ବାଦ ଦଉଁ। ଆଉ ଏଇଟା ହେଉଛି ପଶ୍ଚିମ ଓଡ଼ିଶା ଗଣପର୍ବ। ବର୍ତ୍ତମାନ ତ ପାହୁର ଯାଇସାରିଲାଣି ଆଉ ବହୁତ ଚଳଚଞ୍ଚଳ ସୁବର୍ଣ୍ଣପୁର। ଆଉ ସମସ୍ତଙ୍କୁ ପୁଣି ଥରେ ଗଣପର୍ବ ନୂଆଖାଇ ଉପଲକ୍ଷେ ଜୁହାର।
ଅଷ୍ଟଚଣ୍ଡୀଙ୍କ ସହର ହେଉଛି ସୁବର୍ଣ୍ଣପୁର, ଯାହାକି ଗଡ଼ଜାତରେ ପାଳିତ ହେଉଥିବା ପର୍ବପର୍ବାଣୀ ଭିତରେ ଦେବୀ ମା ସୁରେଶ୍ୱରୀ ଅଗ୍ରେ ପୂଜିତା ହୋଇ ଆସୁଥିବା ବେଳେ ଅନେକ ପର୍ବପର୍ବାଣୀର କାର୍ଯ୍ୟକ୍ରମ ସମଲେଇ ମନ୍ଦିରରୁ ଆରମ୍ଭ ହୋଇଥାଏ। ତେବେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଦେବୀ ମା ସମଲେଇ ପୀଠରୁ ଅଷ୍ଟଚଣ୍ଡୀଙ୍କ ପୀଠକୁ ପାହୁର ଯାଉଥିବା ବେଳେ ବଳିଯାତ୍ରା ବି ଦେବୀ ମା ସମଲେଇ ପୀଠରୁ ଆରମ୍ଭ ହୋଇଥାଏ। ତେଣୁ ଗଡ଼ଜାତ ଶାସନ ସମୟରୁ ଦେବୀ ମା କନକ ଦୁର୍ଗାଙ୍କ ପାଖରେ ନବାନ୍ନ ପାହୁର ସମର୍ପଣ କରାଯିବା ପରେ ସହରର ଅଷ୍ଟଚଣ୍ଡୀଙ୍କ ପୀଠକୁ ପାହୁର ଯାଉଥିଲା। କିନ୍ତୁ କାଳକ୍ରମେ ନୂଆଖାଇ ଦାୟିତ୍ୱ ପୌର ପ୍ରଶାସନ ନିଜ ହାତକୁ ନେବା ପରେ ଦେବୀ ମା ସମଲେଇ ପୀଠ ଗଡ଼ଜାତର ବିଭିନ୍ନ ପର୍ବପର୍ବାଣୀରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି ଓ ବଳିଯାତ୍ରାରେ ଦେବୀ ପୀଠଗୁଡ଼ିକର ସମସ୍ତ ସେବାୟତ ସମଲେଇ ମନ୍ଦିରରେ ସମବେତ ହେବା ସହିତ ନିର୍ଦ୍ଧାରିତ ଲଗ୍ନରେ ଦେବୀଙ୍କର ପୂଜା ଆରାଧନା କରିଥାନ୍ତି। ତେବେ ରାଜରାଜୁଡ଼ା ଅମଳରୁ ପାଳିତ ହେଉଥିବା ଏହି ପାହୁର ଯାତ୍ରା ଗଡ଼ଜାତ ଶାସନ ପରେ ବି ଅମଳିନ ରହିଛି। ଆଉ ଏହି ପାହୁର କାର୍ଯ୍ୟ ପାଇଁ ଦେବୀ ମା ସମଲେଇଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗଡ଼ଜାତରେ ଥିବା ଏହି ଦେବୀ ମନ୍ଦିରର ଶ୍ରୀବୃଦ୍ଧିରେ ପୌର ପ୍ରଶାସନ ଓ ଦେବୋତ୍ତର ଅଧିକାରୀମାନେ ଆଗେଇ ଆସିବାକୁ ସେବାୟତମାନେ ଦାବି କରିଛନ୍ତି।
ବର୍ତ୍ତମାନ ଆମେ ସମସ୍ତେ ସମଲେଇ ମନ୍ଦିରରେ ସୋନପୁର ଜନସାଧାରଣ ଏକତ୍ରିତ ହେଇଛୁ। ଆର୍ ସବୁଦିନ ଲାଗି ଯେନ୍ତା ସବୁଦିନ ଯେନ୍ତା ପରମ୍ପରା ଆମ ଲାଗି ଯେ ପାହାନ୍ତିଆରୁ ଉଠିକରି ମନ୍ଦିର ନୀତିକାନ୍ତି ସରିଲାନ, ବର୍ତ୍ତମାନ ପାହୁର ବାହାର ବାହାରବା, ପାହୁର ବାହାର ପୂଜା ନୀତି ଚାଲିଛେ, ପଣ୍ଡିତ ମାନେ ଅଛନ୍, ପୂଜା ନୀତି ହେଇକରି ଯେନ୍ ପାହୁର ବାହାର ବାହାରବା, ସେ ପାହୁର ବାହାରର ମୂଳ ଲକ୍ଷ୍ୟ ହେଉଛି ଯେ ଯେନ୍ ଲକ୍ଷ୍ୟ ରହୁଛେ ଯେ ଆମ କୃଷି ଜାତିକ ଭିତ୍ତିକ ନୂଆଖାଇ ଆମର ଯେନ୍ ପାଳନ କରୁଛୁ ଆମେ, ଯେତେବେଳେ ନୂଆ ଧାନ ବାହାରସି, ସେ ନୂଆ ଧାନ ପହିଲା କରି ଆଇଛି, ସେ ନୂଆଖାଇ ଦିନ ମା'ଙ୍କ ଲାଗ୍ସି। ସେ ନୂଆ ଧାନ, ନୂଆ ଚୂଡ଼ା, ନୂଆ କ୍ଷୀରି ଚାଉଳ ଆର୍ 6 9 ବଜାର ପିଠା ମଡ଼ା ଯାହା ଯାହା ସବୁ ସାମାନ ଯାକ ଏତେ ପୂଜା ହେଇକରି ମା'ଙ୍କ ଯିବା, ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ ଅଷ୍ଟବିଷ୍ଣୁ ଲାଗ୍ବା। ସେନେ ଲାଗି ସାରିଲା ପରେ ଆମେ ସମସ୍ତେ ମିଶିକରି ନୂଆ ଖାଇମୁ। ନୂଆ ଖାଇ ସାରିଲା ପରେ ଜୁହାର ଭେଟ ହେମୁ ଆର୍ ବଡ଼ମାନଙ୍କୁ ସମସ୍ତଙ୍କୁ ଆମେ ଜୁହାର କର୍ମୁ ଆର୍ ସାର୍ମାନଙ୍କୁ ଆଶୀର୍ବାଦ ଦେମୁ। ଆର୍ ଇ ପରମ୍ପରା ରାଜା ରାଜୁଡ଼ା ଟାଇମ୍ରୁ ଚାଲି ଆସିଛେ। ଆର୍ ଯେନ୍ଟାକି କୃଷି ଜାତି ଭିତ୍ତିକ ଆମର ନୂଆଖାଇ ପରମ୍ପରା ପଶ୍ଚିମ ଓଡ଼ିଶାର ଗଣପର୍ବ। ସେଥିଲାଗି ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର ଆଉ ମା ସୁରେଶ୍ୱରୀ, ସମଲେଶ୍ୱରୀ, ଅଷ୍ଟଚଣ୍ଡୀ ଅଷ୍ଟବିଷ୍ଣୁଙ୍କର ପ୍ରାର୍ଥନା କରୁଛେ ଯେ ମା ସୁରେଶ୍ୱରୀ, ସମଲେଶ୍ୱରୀ, ଅଷ୍ଟଚଣ୍ଡୀ ଅଷ୍ଟବିଷ୍ଣୁ ସମସ୍ତଙ୍କ ପରିବାର ସୁଖ ଶାନ୍ତି ରଖନ୍ତୁ। ଏହା ହିଁ ମୋର ଭଗବାନଙ୍କ ମୋର ପ୍ରାର୍ଥନା। ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ସୁରେଶ୍ୱରୀ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ରାଜରାଜୁଡ଼ା ଅମଳରୁ ନୂଆଖାଇଟା କରାଯାଉଛି ସୋନପୁର ଗଡ଼ଜାତରେ। ସେଟା ଆଗରୁ ରଜା ଘରୁ ଆସୁଥିଲା। ରଜା ଯେତେବେଳେ ଇନ ନାଇଁ ରହିଲେ, ସେଟା ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିଗଲେ। ଇନର୍ ଯେତିକି ଭଦ୍ର ବ୍ୟକ୍ତିମାନେ ମ୍ୟୁନିସିପାଲିଟିକେ ଦାୟିତ୍ୱ ଦେଲେ, ତୁଇ 85 ମସିହାରୁ ସେ ମ୍ୟୁନିସିପାଲିଟି ବର୍ତ୍ତମାନ ତ କରି ଆସୁଛି। ତାପରେ ଅନେକ ଇଓ ଆଉଛନ୍, ସେମାନେ ଆମେ ନାଇଁ ଜାଣିବି ବୋଲୁଛନ୍। ସେଟା ତ ସେ ଫାଇଲ୍ ଦେଖିକିରି କହେତେ ବେଲେ ହେତା, କରତେ ବେଲେ ହେତା, ନାଇଁ ଜାନି ବୋଲୁଛନ୍। ସେଥିର୍ଲାଗି ଆମମାନଙ୍କୁ ପବ୍ଲିକମାନଙ୍କୁ, ଗଡ଼ଜାତବାସୀମାନଙ୍କୁ ଗୋଟେ ଅସୁବିଧା ଧରୁଛେ। 100ଟା 1000ଟା ଅଫିସର ବଦଳିବେ, ସେମାନେ ତ ନାଇଁ ଜାନନ୍ ଇନ ନୀତିବିଧି। ସେ ଫାଇଲ୍ ଦେଖିକିରି ସେ ସବୁ କାମ କରତେ ବେଲେ ଭଲ୍ ହେତା। ତାପରେ ଇନେ ସମଲେଇର ଇଟା ଅଷ୍ଟଚଣ୍ଡୀଙ୍କର ଯେନ୍ ଭିତରେ ଯାଏସି, ଇନେ ଅଷ୍ଟଚଣ୍ଡୀ ହେଲେ ବି ଇନେ ବଳିଯାତ୍ରାର ସାଙ୍ଗେ ସମ୍ପୃକ୍ତ ରଖିକିରି ଇ ନୂଆଖାଇ ପାହୁରଟା ଦିଆଯାଏସି। ତ ଇନେ ପ୍ରଥମରେ ଯେହେତୁ ରଜାଙ୍କର କୁଳଦେବୀ ସମଲେଶ୍ୱରୀ, ଏକ ନମ୍ବରରେ ସମଲେଶ୍ୱରୀ, ତାପରେ ଦ୍ୱିତୀୟ ଦେବୀ ହେଉଛେ ବଳିଯାତ୍ରାର ଖମେଶ୍ୱରୀ, ଖମେଶ୍ୱରୀ ଦ୍ୱିତୀୟ ନମ୍ବର। ତାପରେ ପ୍ରଜାଙ୍କର ଇଷ୍ଟ ଦେବୀ ସୁରେଶ୍ୱରୀ ତୃତୀୟ ନମ୍ବର। ତାପରେ ଭଣ୍ଡାର ରକ୍ଷକ ଦେବୀ ହିସାବରେ ଚତୁର୍ଥରେ ଆମର ଭଗବତୀ ଆସନ୍। ଭଗବତୀ ପରେ ନାରାୟଣୀ, ଦଶମତୀ। ଇନେ ଯେହେତୁ ବଳିର ଗୋଟେ ବଳ ଦରକାର, ଗୋଟେ ମଣିଷ 60-70 ବର୍ଷିଆ ବଳ ମଣିଷ ଯଦି ନାଚବା କଣ୍ଟିନ୍ୟୁ, ତାକୁ ଗୋଟେ ବଳ ଦରକାର। ସେଥିଲାଗି ଇନେ ଆମେ ହନୁମାନଙ୍କୁ ଆଶ୍ରା ନେସୁଁ ବଳ ପାଇବା ଲାଗି। ଏଥିର୍ଲାଗି ହନୁମାନଙ୍କୁ ବି ନୂଆଖାଇ ଦିନ ଗୋଟେ ପାହୁର ଦିଆଯାଏସି। ଆର୍ ପ୍ରଥମ କାର୍ଯ୍ୟ ହେଲା ଆମେ ହନୁମାନ ଘାଟେ ଆମର ଗଧା ଯାଇକରି ହନୁମାନ ପୂଜା କଲା ପରେ ଯାଇକରି ଇ ବଳିଯାତ୍ରାର ଆରମ୍ଭ ହେବା। ଏଇଟା ହଉଛେ ଏଇ ପାହୁରର ନୀତି। ବଳିଯାତ୍ରା ଆରୁ ଇଏ ନବାନ୍ନଟା ମିଶିକିରି ଏଇଟା କାମ କରାଯାଏସି। ବାକି ବଳିଯାତ୍ରା ସମୟରେ ସମସ୍ତ ଦେବୀ ଦେବା ଅଖଣ୍ଡ ମାଛ ଭୋଗ ଦେବୋତ୍ତର ତରଫରୁ ଏବେ ଦଉଛନ୍, ଆଗରୁ ରଜା ଘର ତରଫରୁ ଦଉଥିଲେ। ପାହୁରରେ ଅନ୍ନଭୋଗ ସମେତ ଆପଣଙ୍କ କଦଳୀ, ନଡ଼ିଆ, ଧୂପ, ସିନ୍ଦୁର, ନବାନ୍ନ, ଚୂର୍ଣ୍ଣ, ପେଡ଼ା, ଇଆଡ଼ୁ ଯାହା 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 ତାମାନେ ସେମାନେ ଆରେଞ୍ଜ କରିପାରିକି ଦେଇପାରିବେ, ଭଲ କଥା ସେଟା।